ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କିପରି କରିବା ସେ ବିଷୟରେ ଜାଣିବା। ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଆମେ ଦୁଇଟି ଉପାୟ ଅବଲମ୍ବନ କରୁ। ଗୋଟିଏ ହେଲା ଉତ୍ପାଦକ ସାହାଯ୍ୟରେ, ଦ୍ୱିତୀୟଟି ଭାଗକ୍ରିୟା ସାହାଯ୍ୟରେ। ପ୍ରଥମେ ଦେଖିବା ଉତ୍ପାଦକ ସାହାଯ୍ୟରେ କିଭଳି ବର୍ଗମୂଳ ନିର୍ଣ୍ଣୟ କରିବା। ଧରାଯାଉ ଗୋଟିଏ ସଂଖ୍ୟା ଆମେ ନେଲୁ 144। 144ର ବର୍ଗମୂଳ ନିର୍ଣ୍ଣୟ କରିବା ଉତ୍ପାଦକ ସାହାଯ୍ୟରେ। 144କୁ ଆମେ ଉତ୍ପାଦକ ବାହାର କରିବା। 144ର 2 ସତା 14, 2 ଦୁଣେ 4, 2 ତିରି 6, ଏଠି ରହିଲା 1, ଇଏ 2, 1ରେ 2 12, 2 ଚ 212। ପୁଣି 2 ପକାଇବା, 2 କେ 2 16, 2 ଅଷ୍ଟା 16। ବର୍ତ୍ତମାନ କେତେ ପକାଇବା? 2, 2 ନୂଆ 18। ବର୍ତ୍ତମାନ କେତେ ପକାଇବା? 2 ପଡ଼ିବନି, 3, 3 ତିରି 9। ତେବେ କେତେ ହେଲା? 144ର ବର୍ଗମୂଳ ନିର୍ଣ୍ଣୟ ପାଇଁ କେତେ ହେଲା ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3। ଏଇଟା ହେଲା ତାର ଉତ୍ପାଦକ। ବର୍ତ୍ତମାନ ବର୍ଗମୂଳ କେତେ ହେବ ନା ଆମେ କ'ଣ କରିବା? ଦୁଇଟା ଦୁଇରୁ ଗୋଟିଏ, ଏଇ ଦୁଇଟା ଦୁଇରୁ ଗୋଟିଏ, ଏଇ ଦୁଇଟା ତିନିରୁ ଗୋଟିଏ। କାହିଁକି ନା 2 ଗୁଣନ 2 ଅର୍ଥ ଦୁଇର ବର୍ଗ, ଦୁଇର ବର୍ଗର ବର୍ଗମୂଳ ହେଉଛି 2। ତେଣୁ କେତେ ହେଲା ନା ଏଠୁ ଦୁଇଟାରୁ ନେଲୁ 2 ଗୁଣନ 2 ଗୁଣନ 3 ସମାନ 2 ଦୁଣେ 4, 4 ତିରି 12। ବର୍ତ୍ତମାନ ବର୍ଗମୂଳ ଆମେ ପାଇଲୁ 12। 144ର ବର୍ଗମୂଳ ହେଲା 12। ଆଚ୍ଛା, ଆମେ ଆଗରୁ ଜାଣିଛୁ 144 ବର୍ଗମୂଳ ଯଦି 12 ହୁଏ ତେବେ 12ର ବର୍ଗ କେତେ ନା 144। ଆମେ ଆଗରୁ ଜାଣିଛୁ ମାଇନସ୍ 12ର ବର୍ଗ ମଧ୍ୟ 144। ତେଣୁ 144ର ବର୍ଗମୂଳ 12 ହେବ ନା ମାଇନସ୍ 12 ହେବ? ଦୁଇ ପ୍ରକାର ହେଇପାରିବ। 144ର ବର୍ଗମୂଳ ମାଇନସ୍ 12 ବି ହେଇପାରିବ, 12 ବି ହେଇପାରିବ। ଇଏ ହେଉଛି ତାର ଧନାତ୍ମକ ବର୍ଗମୂଳ, ଇଏ ହେଉଛି ତାର ଋଣାତ୍ମକ ବର୍ଗମୂଳ। ସେଇଥିପାଇଁ ଆମେ ୟାକୁ ଖାଲି 12 ନ ଲେଖିକି ପ୍ଲସ୍ ମାଇନସ୍ 12 ବୋଲି ଲେଖିବା। ତାହେଲେ 144ର ବର୍ଗମୂଳ କେତେ ନା ପ୍ଲସ୍ ମାଇନସ୍ 12। ଠିକ୍ ଅଛି, ଆଉ ଗୋଟେ ଦେଖିବା 784। 744ର 84ର ବର୍ଗମୂଳ କେତେ? ଠିକ୍ ସେଇଭଳିଆ 784ର ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। କେତେ ପଡ଼ିବ? 2, 2 ତିରି 6, 1 ଅଛି 18, 2 ନୂଆ 18, 2 ଦୁଣେ 4, 2 କେ 2, 1 ଅଛି 19, 2 ନୂଆ 18, 1 12, 212। 2 2 ନୂଆ 18, ଏଠି 1 6, 2 ଅଷ୍ଟା 16। 2 ପକାଇଲେ 2 ଚ 8, ଏଠି ଅଛି କେତେ 1 18, 2 ନୂଆ 18। ବର୍ତ୍ତମାନ 49ଟା, 2 ପଡ଼ିବ ନାହିଁ, 7 ସତା 49। ତେବେ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7। ତାହେଲେ ବର୍ଗମୂଳ କେତେ ହେବ ନା ପ୍ଲସ୍ ମାଇନାସ୍ ଏଇ ଦୁଇଟାରୁ ଗୋଟେ ନେବା, 2 ଗୁଣନ ଏ ଦୁଇଟାରୁ ଗୋଟେ ନେବା, 2, ଏ ଦୁଇଟା 7ରୁ ଗୋଟେ ନେବା। ତେବେ କେତେ ହେଲା ନା ପ୍ଲସ୍ ମାଇନାସ୍ 2 ଦୁଣେ 4, 4 ସତା 28। 784ର ବର୍ଗମୂଳ ହେଲା ପ୍ଲସ୍ ମାଇନାସ୍ 28। ଇଏ ହେଲା ପ୍ରଥମ ପ୍ରଣାଳୀ। ଏହି ପ୍ରଣାଳୀରେ ଆମେ ଉତ୍ପାଦକ ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ ଶିଖିଲୁ। ଦ୍ୱିତୀୟ ପ୍ରଣାଳୀ ହେଉଛି ଭାଗକ୍ରିୟା ସାହାଯ୍ୟରେ। ଭାଗକ୍ରିୟା ସାହାଯ୍ୟରେ କିଭଳି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ସେଇଟାକୁ ଭଲ ଭାବରେ ଶିଖିବା। ଗୋଟେ ସଂଖ୍ୟା ଦିଆଯାଇଛି, ସଂଖ୍ୟାଟି କେତେ? 1 10 100 ହଜାର ଅୟୁତ ଲକ୍ଷ, 1,08,241। ୟାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଆମେ ୟାକୁ ଭାଗକ୍ରିୟା ସାହାଯ୍ୟରେ କିଭଳି ବର୍ଗମୂଳ ନିର୍ଣ୍ଣୟ କରିବା ଦେଖ।
ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ କେତେ ଗୁଡ଼ିଏ କଥା ମନେ ରଖିବା ପାଇଁ ପଡ଼ିବ। ଏଇ ଯେଉଁ ସଂଖ୍ୟାଟି, ମୂଳ ସଂଖ୍ୟାଟି, ଆକୁ ଆମେ ପ୍ରଥମେ ଡାହାଣ ପଟୁ ଦୁଇ ଦୁଇଟି ଅଙ୍କକୁ ନେଇ ଗୋଟିଏ ଗୋଟିଏ ଯୋଡ଼ି କରିବା ଏବଂ ତା ଉପରେ ଗୋଟିଏ ଗୋଟିଏ ଗାର ଦେବା। କେତୋଟି ହେଲା ନା ତିନୋଟି ଅଙ୍କ ଯୋଡ଼ି ହେଲା। ବର୍ତ୍ତମାନ ଆମେ ଆକୁ ଭାଗ କରିବା। ଏମିତି କରୁଛୁ ମାନେ ଛୁଆମାନେ, ଭାଗଫଳ ଏଇଠି ରହିବ, ଭାଜକ ଏଇଠି ରହିବ। ଯେତେବେଳେ ଆମେ ଭାଗ କରିବା, ଗୋଟିଏ ଅଙ୍କ ଯୋଡ଼ିକୁ ନେଇ ଭାଗ କରିବା ନା। ପ୍ରଥମ ଅଙ୍କ ଯୋଡ଼ି ଏଠି କେତେ ଅଛି? 10। 10 ଠାରୁ କମ୍ ପୂର୍ଣ୍ଣବର୍ଗ ସଂଖ୍ୟା କେତେ? ଏଠି ଆମେ ଭାଜକ ଯେତିକି ନେବା, ଭାଗଫଳ ମଧ୍ୟ ସେତିକି ପଡ଼ିବ। ଯଦି ମୁଁ ଏଠି 1 ନେଉଛି, ତାହେଲେ ଏଠି 1 ପକେଇବି, 1 1, ବହୁତ କମିଗଲା। 2 ପକେଇବି, ଯଦି 2 ନେଲି, 2 ଦୁଣେ 4। 3 ପକେଇକି ଦେଖିବା, 3 ତିରି 9। 4 ପକେଇକି ଦେଖିବା, 4 ଚଉ 16। 4 ପକେଇଲେ ବେଶୀ ହେଇଯାଉଛି, ତେଣୁ ଆମେ କେତେ ନେବା ନା 3 ପକେଇ ଭାଜକ ଘରେ 3, ଭାଗଫଳ ଘରେ ମଧ୍ୟ 3। 3 ତିରି 9, ଏଇଠି ରଖିବା 9। 10ରୁ 9 ବିୟୋଗ କରିବା। 10ରୁ 9 ବିୟୋଗ କଲେ କେତେ ରହିଲା? 1। ଯେତେବେଳେ ଓହ୍ଲେଇବ, ଗୋଟିଏ ସଂଖ୍ୟା ଯୋଡ଼ି ଓହ୍ଲେଇବ, ଅର୍ଥାତ୍ ଏଇ 82 ଏକାଥରେ ଓହ୍ଲେଇବ। ନୂତନ ଭାଜ୍ୟଟା କେତେ ହେଲା? 182। ବର୍ତ୍ତମାନ ଏଇ 3ରେ ପୁଣି ତୁମକୁ 3 ମିଶାଇବା ପାଇଁ ପଡ଼ିବ। ଦ୍ୱିତୀୟ ଭାଜକର ମୂଳ ସଂଖ୍ୟାଟି ହେଲା କେତେ? 6। 3 ସହିତ 3 ମିଶେଇକି ହେଲା 6। ବର୍ତ୍ତମାନ ଆମେ ଏଇଠି ଯେତିକି ନେବା, ଭାଗଫଳରେ ମଧ୍ୟ ସେତିକି ନେବା। ଧରାଯାଉ ମୁଁ ନେଲି 61, ତାହେଲେ 61 କେ 61। ଯଦି ମୁଁ ଏଠି 2 ନେଉଛି, ତାହେଲେ 62 ଦୁଣେ, 62 ଦୁଣେ କେତେ ନା 62 ଗୁଣନ 2, 2 ଦୁଣେ 4, 212, 124 ହେଉଛି, ହେଇପାରିବ। ଯଦି 63 ନେଲି, ତାହେଲେ ଏଠି 3 ପକେଇଲେ ଏଠି 3 ପକେଇବି। 63 ହେଲେ 63 ତିରି କେତେ ଦେଖିବା ଗୁଣନ କରିକି, 3 ତିରି 9, 318, 189। ଅର୍ଥାତ୍ 182ରୁ 189 ଅଧିକା ହେଇଯାଉଛି, ତେଣୁ 3 ପଡ଼ିପାରିବ ନାହିଁ। ତେବେ କେତେ ପକେଇବା? 2। ତାହେଲେ ଏଠି ଆମେ 2 ପକେଇଲେ ଇଏ ହେଲା 62, 62 ଦୁଣେ 124। ବର୍ତ୍ତମାନ ବିୟୋଗ କରିବା। 2ରୁ 4 ଯାଇପାରିବ ନାହିଁ, 1 10 ନେବା 12, 12ରୁ 4 ଗଲେ 8, ଏଠି ଅଛି କେତେ? 7, 7ରୁ 2 ଗଲେ 5। ବର୍ତ୍ତମାନ ପୁଣି ଆଉ ଗୋଟେ ସଂଖ୍ୟା ଯୋଡ଼ି ଓହ୍ଲେଇବ, ତାହେଲେ ଓହ୍ଲେଇଲା କେତେ? 41। ଏଠି ଆମେ କେତେ ନେଇଥିଲୁ ଭାଗଫଳ? 2, ସେଇ 2କୁ ପୁଣି ଏଠି ମିଶାଇବା। ତୃତୀୟ ଭାଜକର ମୂଳ ସଂଖ୍ୟାଟି କେତେ ହେଲା ନା 64। ବର୍ତ୍ତମାନ ଏଇଠି ଯେତିକି ପକେଇବା, ଏଇଠି ସେତିକି ପକେଇବା। ଗୋଟେ କଥା ଚିନ୍ତା କରିବା, ଯଦି ଆମେ 1 ପକାଉଛୁ 641 କେ 641, 2 ପକେଇଲେ କେତେ ହେବ? 1282। ଏମିତି ଆମେ ଅନୁମାନ କରି କରି ପକେଇଲା ବେଳକୁ ଛୁଆ ବହୁତ ସମୟ ଯିବ। ଗୋଟେ ଜିନିଷ ତୁମକୁ ଟ୍ରିକ୍ସ ଗୋଟେ ବତାଉଛି, ଦେଖ ଏଇଠି ଏକକ ଘରେ କେତେ ଅଛି? 1। ତାହେଲେ ଆମେ କେତେ ପକେଇଲେ 1 ଆସିବ ସେଇଟାକୁ ଆଗେ ଦେଖିବା। ଯଦି 1 ପକାଉଛି, 1 1 ଆସୁଛି। 2 ପକେଇଲେ 2 ଦୁଣେ 4 ଆସିବ, ହେବନି। 3 ପକେଇଲେ 3 ତିରି 9 ଆସିବ। 4 ପକେଇଲେ 4 ଚଉ 16 ଆସିବ। 5 ପକେଇଲେ 5 25, 5 ଆସୁଛି। 6 ପକେଇଲେ 636, 6 ଆସୁଛି। 7 ପକେଇଲେ 7 ସତା 49, 9 ଆସୁଛି। 8 ପକେଇଲେ 8 ଅଷ୍ଟା 64, 4 ଆସୁଛି। ଯଦି 9 ପକାଉଛି, 9 ନୁଆ 81, 1 ଆସୁଛି। ତାହେଲେ ଦେଖିବା, 9 ପକେଇକି ଦେଖିବା, 649ରେ 9 ଗୁଣନ କରିକି ଦେଖିବା ଆସୁଛି କି ନାହିଁ। 9 ନୁଆ 81ରୁ 1 ହାତ ରହିଲା 8, 9 ଚ 36, 36 8 44ରୁ 4 ହାତ ରହିଲା 4, 954 4 58, 5841 ଆମର ହେଉଛି ତ। ତେଣୁ ଆମେ ଏଠି କେତେ ପକେଇବା? 9 ପକେଇବା। ଏଠି ମଧ୍ୟ 9 ପକେଇବା, ହେଲା 5841। ବର୍ତ୍ତମାନ ବିୟୋଗ କଲେ ବିୟୋଗ ଫଳ ହେଇଗଲା 0। ତାହେଲେ ବର୍ତ୍ତମାନ ବର୍ଗମୂଳ ଆମେ କେତେ ପାଇଲୁ ନା 329। ଖାଲି 329 ଆମେ କହିପାରିବା ନାହିଁ। ବର୍ଗମୂଳ ହେଉଛି କେତେ ନା ଏମିତି ଲେଖିବ, ଅତଏବ 1,08,241ର ବର୍ଗମୂଳ ସମାନ ପ୍ଲସ୍ ମାଇନାସ୍ 329। ଏଇଠି ଗୋଟେ ଭଲ ଜିନିଷ ଦେଖ, ଯେତେବେଳେ ଆମେ ୟାକୁ ସଂଖ୍ୟା ଯୋଡ଼ି ହିସାବରେ ଅଙ୍କ ଯୋଡ଼ି କରିଦେଲୁ ଦୁଇ ଦୁଇଟିକୁ ନେଇକି, ସବୁବେଳେ ଡାହାଣ ପଟୁ ଆମେ ଦୁଇ ଦୁଇଟି କରି କରି ଆସିବା। କେତେ ଯୋଡ଼ି ହେଇଛି ନା ତିନିଟି ଯୋଡ଼ି। ତେଣୁ ତିନିଟି ଯୋଡ଼ି ମାନେ ବର୍ଗମୂଳରେ ମଧ୍ୟ ତିନୋଟି ଅଙ୍କ ହିଁ ରହିବ। ତେଣୁ ତୁମେ ଏଇଟାରୁ ଦେଖିକି ଜାଣିଦେବ ପ୍ରଥମେ ଯେ ବର୍ଗମୂଳରେ କେତୋଟି ଅଙ୍କ ରହିବ ନା ତିନୋଟି ଅଙ୍କ ରହିବ। ଆଉ ଗୋଟେ ଜିନିଷ ଦେଖ, ଯେତୋଟି ଯୋଡ଼ି ହେଇଛି ଭାଗକ୍ରିୟା ସେତୋଟି ସୋପାନରେ ଶେଷ ହେଇଛି। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ତିନିଟି ଯୋଡ଼ି ତିନୋଟି ସୋପାନରେ ଶେଷ ହେଇଛି। ସେଇଟା ମନେ ରଖିବ, ସଂଖ୍ୟାରେ ଯେତୋଟି ଅଙ୍କ ଯୋଡ଼ି ହେବ ଭାଗକ୍ରିୟା ସେତୋଟି ସୋପାନରେ ଶେଷ ହେବ ଏବଂ ବର୍ଗମୂଳରେ ମଧ୍ୟ ସେତିଟି ଅଙ୍କ ରହିବ। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଗୋଟେ ସଂଖ୍ୟା ନେଉଛି 1 10 ଶହ ହଜାର ଅୟୁତ ବା 93,025। ଏଇ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କେମିତି କରିବା? ଆମେ ପ୍ରଥମେ କ'ଣ କରିବା ନା ଅଙ୍କ ଯୋଡ଼ି କରିବା। ଏଠି ଗୋଟେ ଯୋଡ଼ି ହେଲା, ଏଠି ଗୋଟେ ଯୋଡ଼ି ହେଲା। ଆରେ ଏଠି ତ ଅଙ୍କ ଯୋଡ଼ି ହେଇପାରୁନି, ଗୋଟିଏ ମାତ୍ର ଅଙ୍କ ଅଛି। ଯେତେବେଳେ ଏଇଭଳିଆ ସିଚୁଏସନ୍ ତୁମ ସାମ୍ନାରେ ଆସିବ ସେତେବେଳେ କ'ଣ କରିବ, ବାମ ପଟରେ ଗୋଟେ ଶୂନ ଲେଖିକି ଅଙ୍କ ଯୋଡ଼ିଟେ ତିଆରି କରିବ। ବର୍ତ୍ତମାନ ପୂର୍ବରୁ ଯେମିତି ଆମେ କରିଥିଲୁ ସେମିତି ଭାଗକ୍ରିୟାଟି କରିବା। ବର୍ତ୍ତମାନ ଏଠି କେତେ ଅଛି? 9। କେତେ ପକେଇ ପାରିବା ଛୁଆ? 3 3 9। ତାହେଲେ 3 ପକେଇବା ସିଧାସଳଖ। 3 3 9। ବିୟୋଗ କରିବା, 9ରୁ 9 ଗଲେ 0, ଲେଖିବାର ଆବଶ୍ୟକତା ନାହିଁ। ଏଠି କେତେ ଅଛି? 3। ଏଠି ଅଛି କେତେ? 0। 3 0 ଓହ୍ଲାଇବା। ବର୍ତ୍ତମାନ ଏଠି ଏଇ ଯେଉଁ ଜିନିଷଟା ମୁଁ ଆଗଥର ଲେଖିଥିଲି 3 ଯୁକ୍ତ 3 ସମାନ 6, ସେଟା ତୁମେ ନ ଲେଖିଲେ ମଧ୍ୟ ସିଧାସଳଖ 3 ଯୁକ୍ତ 3 ସମାନ 6 ଏଠି ଲେଖିପାରିବ। ଏଠି ନ ଲେଖିଲେ ମଧ୍ୟ ଚଳିବ, ଲେଖିଲେ ଭୁଲ ନୁହେଁ, ନ ଲେଖିଲେ ମଧ୍ୟ ଭୁଲ ନୁହେଁ। ବର୍ତ୍ତମାନ 6, 6ରେ ଏଠି ଆମେ କେତେ ପକାଇବା? ଯଦି 1 ପକାଉଛି ମୁଁ, 61 କେ 61 ହେଇପାରିବ କି ଭାଗକ୍ରିୟା? ହେଇପାରିବ ନାହିଁ। ତେଣୁ କେତେ ପକାଇବା ନା 0 ପକାଇବା। 60 0 ଏଠି 0। ବର୍ତ୍ତମାନ ଏଠି କେତେ ହେଲା? ଇଏ ହେଲା 30। ଓହ୍ଲେଇବ ପୁଣି ତା ପର ଅଙ୍କ ଯୋଡ଼ିଟି କେତେ ନା 25। ଏଠି 0 ମିଶିକି ସେଇ ରହିଛି 60। ବର୍ତ୍ତମାନ ଏଠି କେତେ ପକାଇବା? ସେଇ ଯେମିତି ତୁମକୁ ଟ୍ରିକ୍ସ ବତେଇଥିଲି, ଏଠି ଏକକ ଘରେ 5 ଅଛି, ତେଣୁ ଏଠି ମଧ୍ୟ ଆମେ କେତେ ପକାଇଲେ ଏକକ ଘରେ 5 ଆସିବ? ବୋଧହୁଏ 5 ପଡ଼ିପାରେ, ଦେଖିବା। 605 ଗୁଣନ 5, 5 ପଞ୍ଚା 25ରୁ 5 ହାତ ରହିଲା 2, 5 0କୁ 0 ଆସିଲା 2, 530 ହେଲା କି ନାହିଁ? ତେଣୁ ଏଠି ପଡ଼ିବ 5, ଏଠି ମଧ୍ୟ ପଡ଼ିବ 5। ତାହେଲେ ହେଲା କେତେ? 3025। ଭାଗକ୍ରିୟା ଭାଗଶେଷ ରହିଲା 0। ଅତଏବ 93,025ର ବର୍ଗମୂଳ ସମାନ ପ୍ଲସ୍ ମାଇନାସ୍ 305। ଏଇଭଳି ଭାବରେ ତୁମେ କ'ଣ କରିବ ନା ଯେତେ ଗୁଡ଼ାଏ ତୁମର ଅଛି ସଂଖ୍ୟା ତାକୁ ଭାଗକ୍ରିୟା ସାହାଯ୍ୟରେ ଏଇଭଳି କରିପାରିବ। ଯଦି ତୁମକୁ ପ୍ରଶ୍ନରେ କୌଣସି କଥା କୁହାଯାଇନଥାଏ, କେବଳ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥାଏ, ତେବେ ତୁମେ ଯେକୌଣସି ପ୍ରଣାଳୀ ଅର୍ଥାତ୍ ଉତ୍ପାଦକ ହେଇପାରେ ବା ଭାଗକ୍ରିୟା ହେଇପାରେ, ଯେକୌଣସି ପ୍ରଣାଳୀ ତୁମେ ବ୍ୟବହାର କରିପାରିବ। କିନ୍ତୁ ଯଦି ପ୍ରଶ୍ନରେ ସିଧାସଳଖ ଲେଖାଯାଇଥିବ ଭାଗକ୍ରିୟା ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟ କର ନା ବର୍ଗମୂଳ ନିର୍ଣ୍ଣୟ କର, ସେତେବେଳେ ତୁମକୁ ଏଇ ଭାଗକ୍ରିୟାର ସାହାଯ୍ୟ ନେବା ପାଇଁ ପଡ଼ିବ। ଆଉ ଯେତିକି ରହିଲା ତୁମ ବହିରେ ତୁମର ଯେଉଁ ଉଦାହରଣ ଦେଇଛି ସେ ଉଦାହରଣକୁ ଟିକେ ଭଲ ଭାବରେ ଦେଖିନେବ, ତାହେଲେ ତୁମକୁ କ'ଣ ହେବ ନା ଆଉ କୌଣସି ଭାଗକ୍ରିୟାର ଅସୁବିଧା ହେବ ନାହିଁ। ବର୍ତ୍ତମାନ ଆମେ ଆଉ ଗୋଟେ ଦେଖିବା ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। ସେଗୁଡ଼ିକ ତ ଆମେ ଦଶମିକର ନଥିଲା, ଏବେ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। ୟା ଭିତରେ ଦୁଇଟି ଅଛି। ଗୋଟିଏ ହେଲା ଭଗ୍ନାଂଶର ବର୍ଗମୂଳ ନିର୍ଣ୍ଣୟ, ଯାହାର ଲବ ଏବଂ ହର ଉଭୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବେ, ତାର ବର୍ଗମୂଳ ଆଗେ କେମିତି ନିର୍ଣ୍ଣୟ କରିବା। ପ୍ରଥମେ ହେଲା ଭଗ୍ନାଂଶର। ଧରାଯାଉ ଦିଆଯାଇଛି 2.7 ବିଭକ୍ତ 9, ୟାର ବର୍ଗମୂଳ ନିର୍ଣ୍ଣୟ କର। ତାହେଲେ କେମିତି କରିବା ନା ଏଟା ହେଉଛି 9 ଦୁଣେ 18, 18 7 25 ବିଭକ୍ତ 9ର ବର୍ଗମୂଳ। 25 ବିଭକ୍ତ 9ର ବର୍ଗମୂଳ କହିଲେ 25ର ବର୍ଗମୂଳ ବିଭକ୍ତ 9ର ବର୍ଗମୂଳ ସମାନ 25ର ବର୍ଗମୂଳ କେତେ? 5 ବିଭକ୍ତ 9ର ବର୍ଗମୂଳ କେତେ? 3। ଏଠି ଆମେ ଚିହ୍ନ ଦେବା plus minus, plus minus 5/3। ଏଇଭଳି ଭାବରେ ତୁମେ ଯେତେବେଳେ ଯେକୌଣସି ଭଗ୍ନାଂଶ ଯାହାର ଲବ ଏବଂ ହର ଉଭୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବେ। ଏଠି ଦେଖ, 25 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, 9 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଉଭୟର ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବେ, ତାର ତୁମେ ବର୍ଗମୂଳ ଏଭଳି ନିର୍ଣ୍ଣୟ କରିବ। ଆକୁ ଆମେ କ'ଣ କରିବା ନା 5 ବିଭକ୍ତ 3କୁ ପୁଣି ଆମେ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା, ପ୍ଲସ୍ ମାଇନାସ୍ 1.2 ବିଭକ୍ତ 3 ହେଲା। ଦ୍ୱିତୀୟରେ ଆମେ କ'ଣ କରିବା ନା ଦ୍ୱିତୀୟରେ ହେଉଛି ଦଶମିକ ଭଗ୍ନାଂଶର। ଦଶମିକ ଭଗ୍ନାଂଶର କେମିତି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଧରାଯାଉ ଉଦାହରଣ ଗୋଟେ ଦିଆହେଉଛି, ଗୋଟେ ଏକ୍ଜାମ୍ପଲ୍ ନେଉଛେ, 0.9801, 0.9801ର ବର୍ଗମୂଳ ନିର୍ଣ୍ଣୟ କର। ଆକୁ ଆମେ ଦେଖିବା କ'ଣ କରିବା। ପ୍ରଥମେ ନା ଆକୁ ଆମେ ସାଧାରଣ ଭଗ୍ନାଂଶରେ ପ୍ରକାଶ କରିପାରିବା। ଇଏ ହେଲା କେତେ? 9801 ବିଭକ୍ତ 10,000। ତାର ୟାର ବର୍ଗମୂଳ, ୟାର ଅର୍ଥ ହେଉଛି 9801ର ବର୍ଗମୂଳ ବିଭକ୍ତ 10,000ର ବର୍ଗମୂଳ। 9000, ତୁମେ ଯେତେବେଳେ ଏଇ 9801କୁ ତାର ଉତ୍ପାଦକ ବାହାର କରିକି ଦେଖ କେତେ ଆସୁଛି। 9801 ଉତ୍ପାଦକ ବାହାର କର। ଇଏ ହେଉଛି 9 8 17 1 18, 18 ମାନେ ଏଇଟା 3 ଦ୍ୱାରା ବିଭାଜ୍ୟ। 3 ପକେଇବା। 3 ପକେଇଲେ କେତେ ଆସୁଛି? 3 ତିରି 9, 3 ଦୁଣେ 6, ଏଠି ଅଛି 2, 20, 318, 2 21, 3 ସତା 21। ପୁଣି 3 ପକେଇବା। ଏଇଟା 3 2 3 2 5, 6 11 7 18 ଆସୁଛି। ତାହେଲେ 3 ପକେଇବା, 3 କେ 3, ତାପରେ ଆସିଲା 2, ହରଣ ହେଇପାରିବନି, ପଡ଼ିଲା 0, 2ରେ 6 26, 3 ସତା 21, 3 ଅଷ୍ଟା 24, 3 ନୂଆ ହେଲେ 27 ହେଉଛୁ, 3 ଅଷ୍ଟା 24, ଏଠି ହେଲା 2 27, 3 ନୂଆ 27। ୟାକୁ ମିଶେଇକି ଦେଖ, 9 1 10 8 18, ପୁଣି 3 ପଡ଼ିବ, 3 ତିରି 9, ଏଠି ଅଛି 1 8 18, 318, ଇଏ ରହିଲା 3 ତିରି 9। ବର୍ତ୍ତମାନ ବି ଦେଖ, 3 6 3 9 3 12, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। 3 କେ 3, 3 ଦୁଣେ 6, 3 କେ 3। ବର୍ତ୍ତମାନ ଦେଖ, ଇଏ ଆଉ 3 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଯୋଗଫଳ ହେଇଯାଉଛି 4। 121ଟା 11 ଦ୍ୱାରା ବିଭାଜ୍ୟ। ତେଣୁ କେତେ ହେଲା ନା ଇଏ ହେଲା କେତେ ହେଲା ରେ? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 11 ଗୁଣନ 11, ୟାର ବର୍ଗମୂଳ ବିଭକ୍ତ 10,000ଟାକୁ କେମିତି ହେଇପାରିବ? 10,000 ସମାନ 10 ଗୁଣନ 10 ଗୁଣନ 10 ଗୁଣନ 10, ନୁହେଁ କିରେ? ବର୍ତ୍ତମାନ ଯେତେବେଳେ ୟାର ବର୍ଗମୂଳ ଆମେ ନିର୍ଣ୍ଣୟ କରୁଛୁ, ଏଠି କ'ଣ କରିବା? ଏ ଦୁଇଟା 3ରୁ ଗୋଟିଏ 3 ନେବା, ଏ ଦୁଇଟା 3ରୁ ଗୋଟିଏ 3 ନେବା, ଏଇ ଦୁଇଟା 11ରୁ ଗୋଟିଏ 11 ନେବା। ତଳେ ଏ ଦୁଇଟା 10ରୁ ଗୋଟିଏ 10 ନେବା, ଏଇ ଦୁଇଟା 10ରୁ ଗୋଟିଏ 10 ନେବା। ତାହେଲେ କେତେ ହେଲା? ଏଠି ପ୍ଲସ୍ ମାଇନାସ୍ ଚିହ୍ନ ଦେଇଦେବା। ତାହେଲେ ଏଇଟା କେତେ ହେଲା ନା 3 ତିରି 9, 11 ନୂଆ 99 ବିଭକ୍ତ 10 ଦଶା 100, ପ୍ଲସ୍ ମାଇନାସ୍। ଆକୁ ଦଶମିକରେ ପ୍ରକାଶ କଲେ କେତେ ହେବ ନା 0.99, ପ୍ଲସ୍ ମାଇନାସ୍ 0.99। ତାହେଲେ ଏଇଭଳି ଉପାୟରେ କରାଯାଇପାରିବ। ଇଏ ଗୋଟିଏ ଉପାୟରେ ଗଲା। ଦ୍ୱିତୀୟ ଉପାୟଟି ହେଉଛି ଭାଗକ୍ରିୟା ସାହାଯ୍ୟରେ ମଧ୍ୟ ଆକୁ ଆମେ କରିପାରିବା। ଦେଖିବା, ଯେତେବେଳେ ଆମେ କରୁଛୁ 0.9801, 0.9801ରୁ ଆମେ ଦଶମିକକୁ ଛାଡ଼ି ଦେଇ 9801ର ଆଗେ ବାହାର କରିବା ଭାଗକ୍ରିୟା ସାହାଯ୍ୟରେ। 9801 ଆକୁ ଯେତେବେଳେ ଭାଗକ୍ରିୟା ସାହାଯ୍ୟରେ ଆମେ କରିବା, ତାହେଲେ କେତେ ହେବ? ଏଇଟା ସମ୍ପୂର୍ଣ୍ଣ ଭାବରେ ଦଶମିକର ପରବର୍ତ୍ତୀ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନୁହେଁ। ତାହେଲେ କେତେ ହେବ ନା ଆମେ କ'ଣ କରିବା? ଏଠି ଦୁଇଟା, ଏଠି ଦୁଇଟା ନେବା। ନେଲେ କେତେ ହେବ? ପ୍ରଥମେ ହେଲା କେତେ? 98। 98 ହେଲେ କେତେ ପଡ଼ିପାରିବ ଛୁଆ? ଆମର ସବୁଠାରୁ ବେଶୀ 9କୁ ଯାଇପାରିବା ଆମେ, 9 ନୂଆ 81। ତେଣୁ 9 ପକେଇବା, 9 ନୂଆ 81। ବିୟୋଗ କରିବା, 8ରୁ 1 ଗଲେ 7, 9ରୁ 8 ଗଲେ 1, ଓହ୍ଲେଇବ ପୁଣି କେତେ? 0 1। 9 9 ମିଶିକି କେତେ ହେଲା? 18। ବର୍ତ୍ତମାନ ଏଠି କେତେ ପକେଇବା? ଦେଖ, ଏଠି ଅଛି 1। ଆମର 1 ପଡ଼ିଲେ 1 ଆସିବ, ଯଦି 9 ପଡ଼ିବ ମଧ୍ୟ 1 ଆସିବ। 1 ପକେଇଲେ 181 କେ 181 ହେଉଛି, ବହୁତ କମ୍ ହେଉଛି। ତେଣୁ 9 ପକେଇକି ଦେଖିବା।
189ରେ 9 ଗୁଣନ କରି ଦେଖିବା। 9 ନୂଆ 81ରୁ 1 ହାତ ରହିଲା 8, 9 ଅଷ୍ଟା 72 8, 80ରୁ 0 ହାତ ରହିଲା 8, 9 କେ 9, 9 8 17, 1701। ତାହେଲେ ଏଠି 9 ପଡ଼ିବ, ଏଠି ମଧ୍ୟ 9 ପକେଇଲେ 1701। ତାହେଲେ ଭାଗଶେଷ ରହିଗଲା 0। ତାହେଲେ 9801ର କେତେ ଆସିଲା? 99। କିନ୍ତୁ ଆମର ଅଛି 0.9801। ତାହେଲେ ଆମେ କ'ଣ କରିବା ନା ୟାର ବର୍ଗମୂଳ ହେଉଛି ପ୍ଲସ୍ ମାଇନସ୍ 0.99। ଦୁଇଟି ଉପାୟରେ ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିଲେ। ଧର ଯେଉଁ ଦିଆଯାଇଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଦିଆଯାଇଛି 23.04, ୟାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ। ସେଟା ମଧ୍ୟ ତୁମେ ଏଇ ଉପାୟରେ କରିପାରିବ। ଇଏ ହେବ 2304 ବିଭକ୍ତ 100। 2304ର ବର୍ଗ ତୁମେ ଉତ୍ପାଦକ ବାହାର କରି ଦେଖିବ, ସେଟା ହେବ 48। 2304 ବିଭକ୍ତ 100ର ବର୍ଗମୂଳ ସମାନ 2304ର ବର୍ଗମୂଳ ବିଭକ୍ତ 100ର ବର୍ଗମୂଳ। ତାହେଲେ 2304ର ବର୍ଗମୂଳ ହେଉଛି କେତେ ନା ତୁମେ ଉତ୍ପାଦକ ବାହାର କରିକି ଦେଖିବ 48, ଇଏ 100ର ହେଉଛି 10। ଆକୁ ଦଶମିକ କଲେ କେତେ ହେବ ନା ପ୍ଲସ୍ ମାଇନାସ୍ 48 ବିଭକ୍ତ 10ଟା ହେଉଛି କେତେ? 4.8। ଆକୁ ଯଦି ଆମେ ଭାଗକ୍ରିୟା ସାହାଯ୍ୟରେ କରି 23.04, ଏଠି ତୁମେ କହିବ ସାର୍ ଦଶମିକକୁ ଆମେ ଭିତରେ ରଖିଲେ, ହଁ ରଖିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ଏଠି ଦୁଇ ଦୁଇ ଦୁଇଟି ହେଲା, ତେଣୁ କେତେ ପଡ଼ିଲେ ଆମର 23 ଅଛି। 23 ପଡ଼ିଛି ମାନେ ଯଦି ଆମେ 5 ନେଉଛୁ, 5 ପଞ୍ଚା 25 ହେଇଯିବ, ବେଶୀ ହେଉଛି, ତେଣୁ ଆମକୁ 4 ନେବା ପାଇଁ ପଡ଼ିବ। 4 ଚଉ 16, ବିୟୋଗ କର, 13ରୁ 6 ଗଲେ 7, ଉହ୍ଲେଇଲା କେତେ? 0 ଆଉ 4। ବର୍ତ୍ତମାନ 4 ସହିତ 4 ମିଶିକି ଏଠି କେତେ ହେଇଗଲା? 8। ବର୍ତ୍ତମାନ କେତେ ପକେଇବା ନା ଯେମିତି 4 ଆସିବ, ଯଦି 2 ପକାଉଛେ 2 ଦୁଣେ 4 ଆସିବ, କିନ୍ତୁ 82 ଦୁଣେ କେତେ ହେଉଛି? 164, ବହୁତ କମ୍ ହେଉଛି। ଯଦି ଆମେ 8 ପକେଇକି ଦେଖିବା, 88, 8 ଅଷ୍ଟା 64 ଆସିବ ନା, 8 ଅଷ୍ଟା 64ରୁ 4 ହାତ ରହିଲା 6, 8 ଅଷ୍ଟା 64 6 70, ତାହେଲେ ଏଠି ପକେଇ ପାରିବା 8। ଆଚ୍ଛା, ବର୍ତ୍ତମାନ ଦେଖ ଏଠି ଆମେ ଦଶମିକ ଘରର ମାନେ ଭାଗକ୍ରିୟା ସରିଯାଇକି ଦଶମିକ ପରବର୍ତ୍ତୀ ସଂଖ୍ୟା ଆସିଗଲାଣି, ତେଣୁ ଏଠି ଦଶମିକ ପଡ଼ିଯିବ। ତେଣୁ 88 ଅଷ୍ଟା 704, ଭାଗଶେଷ ରହିଲା 0। କେତେ ହେଲା ନା 23.04ର ଯଦି ବର୍ଗମୂଳ କୁହାଯାଏ ତେବେ ପ୍ଲସ୍ ମାଇନାସ୍ 4.8। ଏଇଭଳି ଭାବରେ ତୁମେ ଦଶମିକ ବର୍ଗ ସଂଖ୍ୟାରେ ମଧ୍ୟ ବର୍ଗମୂଳ ନିର୍ଣ୍ଣୟ କରିପାରିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ କେମିତି ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରାଯାଏ ସେ ବାବଦରେ ଶିଖିବା। ତେଣୁ ଭଲ ଭାବରେ ବହିରେ ଯେଉଁ ଦିଆଯାଇଛି ଉଦାହରଣ ଗୁଡ଼ିକୁ ଭଲ ଭାବରେ ଦେଖିନେବ ଏବଂ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ। ଦେଖିସାରିଲା ପରେ ନେକ୍ସଟ କ୍ଲାସ୍ରେ ଆସନ୍ନ ବର୍ଗମୂଳ ଆମେ ଶିଖିବା। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।